ନମସ୍କାର, ଜନତା ଟିଭି ସ୍ୱାଗତ। କଳାହାଣ୍ଡିରେ ଭାରତୀୟ ସରକାରଙ୍କ କ୍ରାନ୍ତିକାରୀ ବିଲ୍ CAA ତଥା ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ ବିଷୟରେ ପ୍ରଦେଶରେ ପ୍ରାୟ 1 କୋଟି ଜନସାଧାରଣଙ୍କୁ ଅବଗତ କରିବା ନିମନ୍ତେ 5 ଜାନୁଆରୀ 2020ରେ ଭବାନୀପାଟଣା ସହରର ଭାଗୀରଥୀ ଇନ୍ ହୋଟେଲର କନଫରେନ୍ସ ହଲରେ ଏକ ସାମ୍ବାଦିକ ସମ୍ମିଳନୀ ଭାରତୀୟ ଜନତା ପାର୍ଟି କଳାହାଣ୍ଡି ଶାଖା ତରଫରୁ ଆୟୋଜିତ ହୋଇଛି। ଏହି ନିୟମ ସମ୍ପୂର୍ଣ୍ଣ ରୂପେ ଭାରତ ସରକାରଙ୍କ ଦ୍ୱାରା ପ୍ରଣୀତ। ଏହାକୁ ସମସ୍ତ ରାଜ୍ୟ ସରକାର ଲାଗୁ କରିବାକୁ ବାଧ୍ୟ। ଏହା ସହ ପୂର୍ବରୁ ଯେଉଁଭଳି ନାଗରିକତ୍ୱ ପାଇଁ ନିୟମ ଅଛି, ତାହା ଚାଲୁ ରହିବ। କଳାହାଣ୍ଡି ସାଂସଦ ଶ୍ରୀ ବସନ୍ତ କୁମାର ପଣ୍ଡା ଓ ବିରୋଧୀ ଦଳ ନେତା ଭବାନୀପାଟଣା ସଦର ବିଧାୟକ ଶ୍ରୀ ପ୍ରଦୀପ୍ତ କୁମାର ନାୟକ ଗଣମାଧ୍ୟମ ପ୍ରତିନିଧିଙ୍କୁ ଏହି ନିୟମ ବିଷୟରେ ସବିଶେଷ ତଥ୍ୟ ପ୍ରଦାନ କରିଛନ୍ତି। NRC କେବଳ ପୂର୍ବ ଭାରତ ରାଜ୍ୟମାନଙ୍କ ପାଇଁ ଲାଗୁ ହୋଇଛି। ଅନ୍ୟ କୌଣସି ରାଜ୍ୟରେ ଏହି ଆଇନ ଲାଗୁ କରିବା ପାଇଁ ସରକାର ଚିନ୍ତା କରିନାହାନ୍ତି। ଆଗକୁ ମୁସଲମାନ ସମ୍ପ୍ରଦାୟର ବ୍ୟକ୍ତି ଏହି ବିଲ୍ ସପକ୍ଷରେ ଆସି ସମର୍ଥନ ଜଣାଇବା ଉଚିତ ବୋଲି ସାଂସଦ କହିଛନ୍ତି। ବିଜେପି ଦଳର ପୂର୍ବତନ ଜିଲ୍ଲା ସଭାପତି ଶ୍ରୀ ଭବେନ୍ଦ୍ର ପଣ୍ଡା ଓ ଅନ୍ୟ ବରିଷ୍ଠ ସଭ୍ୟ ମଞ୍ଚାସୀନ ରହି କାର୍ଯ୍ୟକ୍ରମ ସଫଳ କରିବା ପାଇଁ ସହଯୋଗ କରିଛନ୍ତି। ଭବାନୀପାଟଣାରୁ ସଂଗ୍ରାମ କେଶରୀ ପାତ୍ର ରିପୋର୍ଟ, ଜନତା ନ୍ୟୁଜ୍।
ଭାରତୀୟ ଜନତା ପାର୍ଟିର ଏଜେଣ୍ଡାରେ ନାହିଁ। NRC ସୁପ୍ରିମକୋର୍ଟର ଆଦେଶ ମୁତାବିକ କେବଳ ଆସାମରେ ଲାଗୁ ହୋଇଛି, ଦେଶର ଅନ୍ୟାନ୍ୟ ଭାଗରେ ଲାଗୁ ହୋଇନାହିଁ। ସିଏର ଅର୍ଥ ହେଲା ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ। ପାକିସ୍ତାନ, ବାଂଲାଦେଶ ଏବଂ ଆଫଗାନିସ୍ତାନରେ ରହୁଥିବା ମାଇନରିଟି, ଯେନ୍ମାନେ ହିନ୍ଦୁ, ଶିଖ, ଇସାଇ, ପାର୍ସୀ, ଜୈନ, ବୌଦ୍ଧ, ଯେଉଁମାନେ ଶରଣାର୍ଥୀ ରୂପରେ ଭାରତବର୍ଷକୁ ପଳେଇ ଆଇଛନ୍, ବିଗତ 70 ବର୍ଷ ହେଲା ସେମାନେ ବିଭିନ୍ନ ପ୍ରକାର ନାରକୀୟ ଯନ୍ତ୍ରଣାରେ ରହୁଥିଲେ, ଜମିବାଡ଼ି କିଣି ନାଇଁ ପାରୁଥାଇ, ତାଙ୍କର ପିଲା ଛୁଆ ଚାକିରି ବାକିରି ପାଉନାଇଥାଇ, ରୋଜଗାର ପାଉନାଇଥାଇ, ସେମାନଙ୍କୁ ନାଗରିକତ୍ୱ ପ୍ରଦାନ କରିକିରି ମାନ ସମ୍ମାନର ସହ ଭାରତରେ ବଞ୍ଚିବାର ଅଧିକାର ଦେବାର ବ୍ୟବସ୍ଥା ହେଉଛି ସିଏଏ। କାହାରି ନାଗରିକତ୍ୱ ନେବାର ବ୍ୟବସ୍ଥା ସିଏଏରେ ନାହିଁ। କିଛି କେନ୍ଦ୍ରର ଲିଷ୍ଟରେ ଥାଏ, କିଛି କନକରେନ୍ସ ଲିଷ୍ଟରେ ଥାଏ, ଆଉ କିଛି ରାଜ୍ୟର ଲିଷ୍ଟରେ ଥାଏ। ଆର୍ ଇଏ ପ୍ରସଙ୍ଗ ସମ୍ପୂର୍ଣ୍ଣ ରୂପରେ କେନ୍ଦ୍ର ବିଷୟ ଏବଂ କେନ୍ଦ୍ର ଯାହା ନିଷ୍ପତ୍ତି ନେଇଛେ, ସବୁ ରାଜ୍ୟ ତାକୁ ମାନିବା ପାଇଁ ବାଧ୍ୟ।